ପ୍ୟାନ୍ ସହ ଆଧାର ଲିଙ୍କ ନ କଲେ କ'ଣ ହେବ? ଆଧାରକାର୍ଡ ବିନା ମିଳିବନି ପ୍ୟାନ୍ କାର୍ଡ। ପ୍ୟାନକାର୍ଡ ସହ ଆଧାର ଲିଙ୍କ ଜରୁରୀ। ସମୟ ଅବଧି ପୂର୍ବରୁ ତୁରନ୍ତ କରନ୍ତୁ ଏହି କାମ। ଆଜିକାଲି ସମୟରେ ପ୍ୟାନ୍ ଓ ଆଧାରକାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି। ତେଣୁ ପ୍ୟାନକାର୍ଡ ଓ ଆଧାରକାର୍ଡ ଅପଡେଟ୍ କରିବା ଜରୁରୀ ହୋଇପଡ଼ିଛି। ଏହାଛଡ଼ା ପ୍ୟାନକାର୍ଡ ସହିତ ଆଧାରକାର୍ଡ ଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଯଦି ଆପଣ ପ୍ୟାନକାର୍ଡ ପାଇଁ ଆବେଦନ କରିବାକୁ ଯୋଜନା କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର ଆଧାରକାର୍ଡ ଏବେ ଏକ ବାଧ୍ୟତାମୂଳକ ଡକ୍ୟୁମେଣ୍ଟ ହୋଇଗଲାଣି। ଏହାର ଅର୍ଥ ହେଉଛି ପ୍ୟାନକାର୍ଡ ପାଇଁ ଆବେଦନ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ପାଖରେ ଆଧାରକାର୍ଡ ରହିବା ଜରୁରୀ। ଏହି ନିୟମ ଜୁଲାଇ 1ରେ ଲାଗୁ ହୋଇଛି। ଏହା ବ୍ୟତୀତ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣଙ୍କ ଆଧାର ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ, କାରଣ ପ୍ୟାନକାର୍ଡ ପାଇଁ ଆବେଦନ କରିବା ସମୟରେ ଆପଣଙ୍କ ଆଧାର ବ୍ୟବହାର କରି ଆପଣଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ପ୍ୟାନକାର୍ଡ ପାଇଁ ଆବେଦନ କରିବା ସମୟରେ ଆଧାରକାର୍ଡ ରହିବା ଗୁରୁତ୍ୱପୂର୍ଣ୍ଣ ନଥିଲା। ଆପଣ ବିନା କାର୍ଡରେ ମଧ୍ୟ ଆଧାରକାର୍ଡ ପାଇପାରିବେ। ଏବେ ଜୁଲାଇ 1 ତାରିଖରୁ ଏହି ନିୟମ ପରିବର୍ତ୍ତନ ହୋଇଛି। ଆବେଦନ କରିବା ପୂର୍ବରୁ ଯେକୌଣସି ବ୍ୟକ୍ତିଙ୍କ ପାଇଁ ଆଧାରକାର୍ଡ ରଖିବା ବାଧ୍ୟତାମୂଳକ ହେବ, ନଚେତ୍ ପ୍ୟାନକାର୍ଡ ଜାରି କରାଯିବ ନାହିଁ ଏବଂ ପ୍ୟାନକାର୍ଡ ସହିତ ଜଡ଼ିତ ସରକାରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ଏହା ବ୍ୟତୀତ ଯେଉଁମାନେ ଡିସେମ୍ବର 31, 2025 ସୁଦ୍ଧା ସେମାନଙ୍କର ପ୍ୟାନ୍ ଏବଂ ଆଧାର ଲିଙ୍କ କରିବେ ନାହିଁ, ସେମାନଙ୍କର ପ୍ୟାନ୍ କାର୍ଡ ରଦ୍ଦ କରାଯିବ। ଟିକସ ଫାଙ୍କି ରୋକିବା ଏବଂ ଆର୍ଥିକ କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏହି ପଦକ୍ଷେପ ନେଉଛନ୍ତି। ତେଣୁ ସମୟ ପୂର୍ବରୁ ପ୍ୟାନ୍ ସହ ଲିଙ୍କ କରନ୍ତୁ ଆଧାର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।